ଆରବିଆଇ ବନାମ କେନ୍ଦ୍ର ସରକାର, ପ୍ରଧାନମନ୍ତ୍ରୀଙ୍କୁ ଭେଟିଲେ ଗଭର୍ଣ୍ଣର ଉର୍ଜିତ ପଟେଲ। ଅରୁଣ ଜେଟଲୀଙ୍କୁ ବି କଲେ ସାକ୍ଷାତ, ବିବାଦର ସମାଧାନ ନେଇ ଆଲୋଚନା ସମ୍ଭାବନା। ମେକ୍ ଇନ୍ ଓଡ଼ିଶା କନକ୍ଲେଭର ତୃତୀୟ ଦିବସ ଆଜି। ସ୍ୱାସ୍ଥ୍ୟସେବା, କୃଷି, ବ୍ୟବସାୟ ଓ ଦକ୍ଷତା ବିକାଶ ଉପରେ ଅଧିବେଶନ। କେତେ ପୁଞ୍ଜି ଆସିବ ସେ ଉପରେ ସମସ୍ତଙ୍କ ନଜର। ହାଇକୋର୍ଟ ଓକିଲ ସଂଘ ବୈଠକରେ ଓକିଲ ଆନ୍ଦୋଳନର ବାହାରି ପାରିଲାନି ସମାଧାନର ରାସ୍ତା। ସେପଟେ ଆଜି ହାଇକୋର୍ଟରେ ହେବ ପୋଲିସ ଓକିଲ ବିବାଦ ମାମଲାର ଶୁଣାଣି। ଆଜି ଖୋଲିବ ଭୁବନେଶ୍ୱର କୋର୍ଟ। କୋଣାର୍କ ମନ୍ଦିରରେ ସାଦା ପଥର ଲାଗିବା ପ୍ରସଙ୍ଗ, ଏଏସ୍ଆଇ ସଫେଇ ପରେ ଆଜି କୋଣାର୍କ ସୁରକ୍ଷା ସମ୍ପର୍କରେ ସଚିବାଳୟରେ ବୈଠକ, ନିଷ୍ପତ୍ତି ଉପରେ ସମସ୍ତଙ୍କ ନଜର। ରେସଲିଂ ରିଂରେ ରାକ୍ଷୀ ସାୱନ୍ତ ଚିଟପଟାଙ୍ଗ, ମହଙ୍ଗା ପଡ଼ିଲା ମହିଳା ରେସଲରଙ୍କ ସହ ଗଣ୍ଡଗୋଳ। ଆଇଟମ୍ କୁଇନ୍କୁ ଶୂନ୍ୟରେ ଟେକି ତଳେ କଚାଡ଼ିଲେ ମହିଳା କୁସ୍ତି ଯୋଦ୍ଧା, ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି। ଏବଂ ହକି ବିଶ୍ୱକପ୍ ଟ୍ରଫି ଉନ୍ମୋଚିତ, ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଦୁଲୁକିଲା କଳିଙ୍ଗ ଷ୍ଟାଡିୟମ। କ୍ରୀଡ଼ା ଭିତ୍ତିଭୂମି ବିକାଶ ଓ ଖେଳାଳିଙ୍କୁ ପ୍ରଶିକ୍ଷଣ ପାଇଁ 6ଟି ଶିଳ୍ପ ସଂସ୍ଥା ସହ ଚୁକ୍ତି ସ୍ୱାକ୍ଷର।